ଗୋରୁ ଆହତ। ବଡ଼ଚଣା ବ୍ଲକ ଦର୍ପଣ ତହସିଲ ମୂଷାଟିକିରି ରାଜସ୍ୱ ସର୍କଲ ତଥା ରାୟପୁର ପଞ୍ଚାୟତ ଅନ୍ତର୍ଗତ ରାମଦାସପୁର ଗ୍ରାମର ଛବିନ୍ଦ୍ର ଦଳାଇଙ୍କ ଗୁହାଳରେ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ଜଳିଯିବା ସହ ପାଞ୍ଚଟି ଗୋରୁ ଆହତ ହୋଇଛନ୍ତି। ଦୁଇଟି ଗୋରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଥିବାବେଳେ ତିନୋଟି ଗୋରୁ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ସମାଜସେବୀ ବାଇଧର ସେନାପତି ପରିବାର ନିକଟରେ ପହଞ୍ଚି ପଲିଥିନ୍ ପ୍ରଦାନ କରିଛନ୍ତି। ବର୍ଷା ଦିନ ହୋଇଥିବାରୁ ଗୋରୁମାନେ ବାହାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ବିପନ୍ନ ପରିବାରକୁ ପଲିଥିନ୍ ସହ ନୂତନ ଗୁହାଳ ନିର୍ମାଣ ପାଇଁ ସହାୟତା ପ୍ରଦାନ କରିବାକୁ ଛବିନ୍ଦ୍ର ଦାବି କରିଛନ୍ତି।
କହନି କ'ଣ ତୋ ନାଁ କହ।
ମୋ ନାଁ ଛବିନ୍ଦ୍ର ଦଳାଇ।
ଘର?
ରାମଦାସପୁର।
କ'ଣ ହେଇଛି?
କାଲି ରାତିରେ 2ଟା ନା 3ଟା 20ରେ ଆମେ ଦେଖିଲୁ ଗୁହାଳ ଦୁର୍ଦୁର ହେଇଯାଉଛି। ପାଞ୍ଚଟା ଗୋରୁ ତା ଦେହରେ ଥିଲେ। ପଶିକି ବାହାର କଲୁ, କିଛି ଗୋରୁ ତା ଦେହରୁ ଡେଇଁକି ପଳେଇ ଆସିଲେ। ତାପରେ ସବୁ ପୋଡ଼ି ପାଡ଼ି ଯାଇଛନ୍ତି। ଆଉ ପ୍ରଶାସନ ତରଫରୁ ଆମକୁ କିଛି ସାହାଯ୍ୟ ମିଳୁ। ଘର ଫର କରିବା ପାଇଁ, ଗୁହାଳ ଫଳ କରିବା ପାଇଁ ଘରେ କିଛି ନାହିଁ ପଇସା ପତ୍ର, ଗରିବ ଲୋକ ମୁଁ, ତେଣୁ କିଛି ସହଯୋଗ କରନ୍ତୁ ଆଉ।
Bureau report, the News Today.